ହାୟ ହାୟ, କେତେ ସୁନ୍ଦର ଦେଖାଯାଉଛୁ ଜଗା, ତୋତେ ଦେଖିକି ମୋ ମନ ତୃପ୍ତି ହେଇଗଲା ଆଜି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜିର ବ୍ଲଗ୍ଟିକୁ ମନ୍ଦିରରେ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ମୁଁ କାର୍ତ୍ତିକ ବ୍ରତ ବିଷୟରେ ଦେଖେଇବାକୁ ଚାହୁଁଛି। ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ କାର୍ତ୍ତିକର ବିଧିବିଧାନ ଜାଣିପାରିବେନି। ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। କୃଷ୍ଣଙ୍କ ଲୀଳା କେମିତି ଆପଣମାନେ ଜାଣିପାରିବେ। ଦେଖନ୍ତୁ, କାର୍ତ୍ତିକ ମାସ ପାଇଁ ଶିବ ମନ୍ଦିର କେତେ ସୁନ୍ଦର ସେ ସଜା ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ତ ଦେଖିପାରୁଥିବେ। ତେବେ ଚାଲନ୍ତୁ ତା ଭିତରକୁ ଯିବା ଆଉ କାର୍ତ୍ତିକର ସବୁ ବିଧିବିଧାନ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ଭୋରରୁ ଉଠି ମାଆମାନେ ସେ ବନ୍ଧ ତୁଠରେ ସ୍ନାନ କରି ସକାଳୁ ସକାଳୁ ଫାଷ୍ଟ ବିଧି ବାଲୁକା ପୂଜା କରୁଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଭୋରରୁ ଉଠି ଆପଣମାନଙ୍କୁ ଦେଖେଇବାକୁ ହିଁ ଆସିଛି। ଆପଣମାନେ ତ ଦେଖିପାରିବେନି ଭୋରରୁ ଉଠିକି, ସେଥିପାଇଁ ମୁଁ ଜାଣିନଥିଲି ଏତେ ଭୋରରୁ ଉଠିକି ଆପଣମାନଙ୍କୁ ଏତେ ମନୋରମ ଦୃଶ୍ୟ ଦେଖେଇ ପାରିବି ମୁଁ ଆଉ ନିଜେ ଦେଖିପାରିବି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆପଣମାନେ ତ ଦେଖିପାରୁଥିବେ ଏଠି କେତେ ଭିଡ଼ ଅଛି। ଯଦି ଆପଣମାନଙ୍କୁ ଭଲ ଭାବରେ ସେ ଦେଖାଯାଉନି, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି କେତେ ଭିଡ଼ ଅଛନ୍ତି ଏଠି। ଦେଖନ୍ତୁ, ମା ମାନେ ଏଠି ଶିବଙ୍କୁ ବେଲପତ୍ର ଚଢ଼ଉଛନ୍ତି, ସୂର୍ଯ୍ୟଙ୍କୁ ଗଙ୍ଗା ଆଉ ତୁଳସୀ ଚଢ଼ଉଛନ୍ତି, ଆଉ କୃଷ୍ଣଙ୍କୁ ତୁଳସୀ ଚଢ଼ଉଛନ୍ତି। ଆଉ ବାଲି ଟିକେ ନେଇକି ବନ୍ଧ ତୁଠରେ ଭସେଇବା ପାଇଁ କେମିତି ଠେଲା ଫେଲା ଲଗେଇଛନ୍ତି ଏଠି, ଆପଣମାନେ ତ ଦେଖିପାରୁଥିବେ। ଏଇ ପୂଜାକୁ ହିଁ ବାଲୁକା ପୂଜା କୁହାଯାଏ। ଏବେ ସବୁ ମା ମାନେ ବନ୍ଧ ତୁଠ ତଳକୁ ଗଲେ ବାଲି ଭସେଇବା ପାଇଁ। ଦେଖନ୍ତୁ, ମା ମାନେ ଏଠି ପୂଜା ପାଇଁ ସବୁ ସାମଗ୍ରୀ ସଜାଡ଼ୁଛନ୍ତି। ଦୀପ, ଭୋଗ, ଫଳ, ତୁଳସୀ, ବେଲପତ୍ର ସବୁ ସଜାଡ଼ୁଛନ୍ତି। ସେମାନେ ସଜାଡ଼ିବା ଭିତରେ ଆମେ ଯାଇକି ଶିବ ମନ୍ଦିରରୁ ଆଳତି ଦେଖିକି ପଳେଇ ଆସିବା। ଆସନ୍ତୁ ଯିବା। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଆଉ ମୁଁ ଆପଣଙ୍କୁ ଭୋରର ପ୍ରଥମ ଆଳତି ଦେଖେଇବି। କେତେକ ମା ମାନେ ଏଠିକି ଆଳତି ଦେଖିବାକୁ ଚାଲି ଆସିଛନ୍ତି, ଆଉ କେତେକ ମା ମାନେ ସେଠି ପୂଜା ପାଇଁ ସବୁ ପ୍ରସ୍ତୁତ ଚଲେଇ। ଏବେ ଆଳତି ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ 5-10 ମିନିଟ୍ ଭିତରେ ଆଳତି ଆରମ୍ଭ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରୋହିତ ମହାଶୟ ଏଠି ଚନ୍ଦନ ଘୋରୁଛନ୍ତି ଆଳତି ପାଇଁ। ଏଇଟା ହେଉଛି ପ୍ରଥମ ଆଳତି ଭୋରର। ଦେଖିପାରୁଥିବେ ଏଇଠି କେତେ ଭିଡ଼ ହେଇଛି। ମୁଁ ଆପଣଙ୍କୁ ହେଲେ ବି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ଭୋରର ଏଇଟା ପ୍ରଥମ ଆଳତି। ଭାଗ୍ୟରେ ଥିଲେ ଭୋରର ଆଳତି ଦର୍ଶନ ମିଳେ। ଆଉ ମୁଁ ଆଜି ବହୁତ ଭାଗ୍ୟବାନ ଯେ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି ଆଉ ନିଜେ ଦେଖିପାରୁଛି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ଏଇଟା ହେଉଛନ୍ତି ନବଗ୍ରହ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ନବଗ୍ରହ ଚାରିପଟେ ପରିକ୍ରମା କରିବା।
ଆପଣମାନେ ଦେଖିପାରୁଥିବେ ଏଇଠି କେତେ ଭିଡ଼ ଅଛନ୍ତି। ହେଲେ ବି ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଠି ବି ଭୋରର ଆଳତି ଚାଲିଛି। ତାପରେ ପୁଣି 108 ମହାଆଳତି ହେଲା। ଆଳତି ଏବେ ସରିଗଲା। ପୁରୋହିତ ମହାଶୟ ଏବେ ବାହାରକୁ ଆଣିବେ ଆଳତି ପାଇଁ। ଦେଖନ୍ତୁ, ମୁଁ ସେଇଠୁ ଆସିବା ଭିତରେ ମା ମାନେ ସବୁ ରେଡ଼ି କରିଦେଲେଣି। ଦୀପ, ଭୋଗ, ତୁଳସୀ, ଦହି, ନଡ଼ିଆ, ପାନ, ଆଉ ଯେଉଁ ସେଇ ସଢ଼େଇରେ ଅଛି ଗଙ୍ଗା, ଆଳତି କର୍ପୂର, ଆଉ ମାଆଙ୍କୁ ଫୁଲ ତୁଳସୀରେ ସବୁ ସଜେଇ ଦେଲେଣି। ବହୁତ ସୁନ୍ଦର ଲାଗୁଛନ୍ତି ମା। ଏବେ ତ ପୂଜା ଆରମ୍ଭ ହେବ। ଦେଖନ୍ତୁ, ତୁଳସୀ ଗଛ ଉପରେ ମା ମାନେ ବଇଁଶୀଟା ରଖିଛନ୍ତି କାହ୍ନାଙ୍କର। ଆଳତି କର୍ପୂର, ଚାଉଳ, ଗଙ୍ଗା ସଢ଼େଇ ରଖି ସାରିଲେଣି। ସବୁ ରେଡ଼ି କରିସାରିଲେଣି ମା ମାନେ। ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲା। ପ୍ରଥମେ ମା ମାନେ ଗଙ୍ଗା ଚଢ଼େଇଲେ ଶିବଙ୍କୁ, ତାପରେ ଚନ୍ଦନ, ତାପରେ ମା ମାନେ ବେଲପତ୍ର, ଫୁଲ, ତୁଳସୀ ସବୁ ମିଶିକରି ସୂର୍ଯ୍ୟଙ୍କୁ, ଶିବଙ୍କୁ ଆଉ କୃଷ୍ଣଙ୍କୁ ଚଢ଼ଉଛନ୍ତି। ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଲାଷ୍ଟରେ ବହୁତ ବଡ଼ ଟୁଇଷ୍ଟ ଅଛି। ଗୋଟି ଗୋଟି କରି ମା ମାନେ ଫୁଲ ଗୁଡ଼ିକୁ ଚଢ଼ାଉଛନ୍ତି ଠାକୁରଙ୍କୁ। ମା ମାନେ ଫୁଲ ଗୁଡ଼ିକୁ ଚଢ଼େଇବା ସହିତ କେତେକ ମା ମାନେ ମନ୍ତ୍ର ପାଠ କରୁଛନ୍ତି, ଆଉ କେତେକ ମା ମାନେ ହୁଳହୁଳି ଦେଉଛନ୍ତି। ଦେଖନ୍ତୁ, ମା ମାନେ ଏବେ କ୍ଷୀର ଚଢ଼େଇଲେ। ମା ମାନେ ଏବେ ଆଳତି ଆରମ୍ଭ କଲେ। ମା ମାନେ ତିନିଥର ଆଳତି କରୁଛନ୍ତି। ଏଇଟା ହେଉଛି ପ୍ରଥମ ଆଳତି। ତାପରେ ମା ମାନେ ଦଧି ମନ୍ଥିବା ଷ୍ଟାର୍ଟ କରିଦେଲେ କୃଷ୍ଣଙ୍କ ପାଇଁ। ବହୁତ ମନୋରମ ଦୃଶ୍ୟ, ଦେଖୁଥିଲେ ଆହୁରି ଦେଖିବାକୁ ଇଚ୍ଛା ହେଉଛି ଏଇ ବିଧିବିଧାନକୁ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ବିଧିବିଧାନ ଦେଖାଉଛି, ଦେଖନ୍ତୁ। ତାପରେ ମା ଦହି ସବୁଥିରେ ଟିକେ ଟିକେ ଛିଞ୍ଚି ଦେଲେ। ଆପଣମାନେ ଚାହିଁଲେ ଏଇ ଦଧି ଗୁଡ଼ିକୁ ଘରକୁ ବି ନେଇପାରିବେ। ପ୍ରଥମ ଆଳତି ତ ଶେଷ ହୋଇଗଲା, ଏବେ ଦ୍ୱିତୀୟ ଆଳତି ପାଇଁ ମା ମାନେ ପ୍ରସ୍ତୁତି ଚଲେଇଛନ୍ତି। ମା ମାନେ ଆଳତି କରିବା ସହିତ ଅଲଗା ଅଲଗା ମନ୍ତ୍ର ପାଠ କରୁଛନ୍ତି। କେହି ଜଣ ହୁଳହୁଳି ପକାଉଛନ୍ତି, ଆଉ କେତେ ଜଣ ମନ୍ତ୍ର ପାଠ କରୁଛନ୍ତି। ଏଇଟା ହେଉଛି ତୃତୀୟ ଆଳତି, ମାନେ ଶେଷ ଆଳତି। ଏଇଥିରେ ଫୁଲ ସିନ୍ଦୁର ପଡ଼ିଛି, ଆପଣମାନେ ତ ଦେଖିପାରୁଥିବେ। ଏଇ ଆଳତି ସରିବା ପରେ କୃଷ୍ଣ ଲୀଳା ଚାଲିବ, ଆପଣମାନଙ୍କୁ ଯେଉଁ ମୁଁ ପ୍ରଥମରେ ଦେଖେଇଥିଲି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଗୋଟେ ବାଳୁତ କୃଷ୍ଣ ଏ ମଝିରେ ଅଛନ୍ତି, ଆଉ ହାଣ୍ଡି ମୋ ମମି ଧରିଛନ୍ତି, ଆଉ ସମସ୍ତେ ମା ମାନେ ପରିକ୍ରମା କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଏ ମନୋରମ ଦୃଶ୍ୟ। ସତେ କି ଯେମିତି କୃଷ୍ଣଙ୍କୁ ଗୋପୀମାନେ ଘେରି ରହିଛନ୍ତି। ତାପରେ ଏବେ ବାଳୁତ କୃଷ୍ଣ ପାଇଁ ଗୋଟିଏ ଫୁଲମାଳ ଅଣାଗଲା ଆଉ ତାଙ୍କ ବେକରେ ପିନ୍ଧାଗଲା। ତୁଳସୀ ଗଛ ଚାରିପଟେ ମା ମାନେ ପରିକ୍ରମା କରୁଛନ୍ତି। କେତେକ ମା ମାନେ ହୁଳହୁଳି ଦେଉଛନ୍ତି, ଆଉ କେତେକ ମା ମାନେ ଗିନି କୀର୍ତ୍ତନ ବଜାଉଛନ୍ତି। ଆଉ ବାଳୁତ କୃଷ୍ଣ ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ମମି ହାଣ୍ଡି ଧରିଛନ୍ତି। ସେ ହାଣ୍ଡିରେ କ'ଣ ଅଛି ଜାଣିଛନ୍ତି? କୃଷ୍ଣଙ୍କ ପ୍ରିୟ ଜିନିଷ। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ସେଇ ପ୍ରିୟ ଜିନିଷର ନାଁ କ'ଣ। ତାପରେ ଏବେ ଗୋଟିଏ ମା ଶ୍ରୀକୃଷ୍ଣଙ୍କୁ ଚିତା ଲଗେଇ ଦେଉଛନ୍ତି। ତାପରେ ମା ମାନେ ମନ୍ତ୍ର ପାଠ କରିକି ଶ୍ରୀକୃଷ୍ଣଙ୍କୁ ମଝିରେ ରଖିକି ସମସ୍ତ ହାତ ମିଶେଇକି କ'ଣ କରୁଛନ୍ତି। ମା ମାନେ ଏଠି ମନ ଖୁସିରେ ନାଚୁଛନ୍ତି କୃଷ୍ଣଙ୍କ ସହିତ। ହରେ କୃଷ୍ଣ।
ତାପରେ ଆମେ ଜଗନ୍ନାଥ ମନ୍ଦିର ଆସିଲୁ। ସେତେବେଳେ ଆଳତି ଚାଲିଥିଲା ମନ୍ଦିରରେ। ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କେତେ ଭିଡ଼ ଅଛନ୍ତି। ହାଏ ହାଏ, ମୋ ଜଗାକୁ କାହାର ନଜର ନ ଲାଗୁ। ଦେଖନ୍ତୁ କେତେ ଭିଡ଼ ଅଛନ୍ତି, ସବୁ ମା ମାନେ ଆଳତି ଦେଖୁଛନ୍ତି ଜଗାର। ହୁଁ, ଆହା, କେତେ ସୁନ୍ଦର ଦେଖାଯାଉଛୁ ଜଗା, ତୋତେ ଦେଖି ଆଜି ମୋ ମନ ତୃପ୍ତି ହେଇଗଲା। ତାପରେ ମମି ଘରକୁ ଆସି ତୁଳସୀ ଗଛ ମୂଳରେ ଗେରୁ ଲିପିକି ଝୋଟି ଦେଇ ବୃନ୍ଦାବତୀ ମାଙ୍କୁ ଫୁଲରେ ସଜେଇ ଦେଇଥିଲେ। ଆପଣମାନେ ତ ଦେଖିପାରୁଥିବେ ମୋ ମମି କେମିତିକା ଝୋଟି ଦେଇଛନ୍ତି। ବହୁତ ପ୍ରକାରର ଝୋଟି ଦେଇଛନ୍ତି ମମି ଏଇଠି। ତାପରେ ମମି ବହୁତ ସୁନ୍ଦର ଭାବରେ ଝୋଟିକୁ କଲର୍ ଦେଇଦେଲେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବର୍ଷା ଉଠେଇ ସାରିଲାଣି ତ ସେଥିପାଇଁ ମମି ଟିକେ ଜଲ୍ଦି ଜଲ୍ଦିରେ ମୁରୁଜ ଏମିତି ପକେଇ ଦେଇଛି। ତ ଆଜିର ଭିଡ଼ିଓ ଏତିକି ହିଁ ରହିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, see you soon.